ମୁଁ ଏବେ ଟିକେ ପଳେଇ ଆସିଲି ବଜାରରୁ। ମୋର ସେମିତି କିଛି କାମ ନଥିଲା, ଖୁଡ଼ିଙ୍କର ଟିକେ କାମ ଥିଲା ତ ଯାଇଥିଲି। ଆଉ ମୁଁ ବି ଟିକେ କିଛି ନେଇ ଆସିଲି, ଯାଇଥିଲି ତ। ମୁଁ ଦେଖାଉଛି କ'ଣ ଆଣିଲି। ହରେ କୃଷ୍ଣ କର ଷ୍ଟାର୍ଟ, କହୁନୁ, କହ ଆସ୍ତେ ଆସ୍ତେ, ଗୋଟେ କାମ କର। ମାମୁନିଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଯାଉଛନ୍ତି ତ କ୍ଷୀର ଚା ଥରେ ହେବ, ପୁଣି ତାପରେ ନାଲି ଚା ଥରେ ହେବ, ତାପରେ ଆଉ ଥରେ କ୍ଷୀର ଚା ହେବ, ତାପରେ ସବୁ ଗାଧୋଇବାକୁ ଯିବେ। Good morning friends, Jay Jagannath. Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଉପର ଛାତକୁ ଆସିଛି, ଆମର ପୁରା ଉପର ଛାତକୁ। ଟିକେ ମାନେ କୁହୁଡ଼ି ପଡ଼ିଥିଲା ତ କହିଲି ଯାଉଛି ଟିକେ ବୁଲିକି ଆସିବି, ଦେଖିବି ଟିକେ, ଭଲ ଲାଗୁଥିଲା। ଏବେ ମର୍ଣ୍ଣିଂ 7ଟା ହେଇଛି, ସକାଳ 7ଟା ହେଇଛି। ଏବେ କୁହୁଡ଼ି ଏପର୍ଯ୍ୟନ୍ତ ଯାଇନଥିଲା, ଏବେ ଟିକେ ମାନେ କମିଲା। ଆଜି ଟିକେ ବହୁତ କୁହୁଡ଼ି ଥିଲା। ଦେଖାଉଛି, ଏଇଟା ଆମ ଛାତ ଉପରର ଭିଉଟା। ଆସିକି ବୁଲୁଛି, ଭଲ ଲାଗୁଛି ଟିକେ। ଗୁଗଲୁ ତ ଶୋଇଛି, ଉଠିନି, ସେଥିପାଇଁ ଟିକେ ବୁଲୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଣ୍ଡ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ତଳେ କ'ଣ ସବୁ କିଏ କରୁଛନ୍ତି। ଚିକୁ ତାର ବସିକି ଏଠି ସୁସୁ କରିକି ସବୁ ଏମିତି କରୁଛି। ଗୁଗୁଲୁ ତ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଯାଉଛି ଜଲ୍ଦି ଗାଧେଇକି ପଳେଇ ଆସେ, ଆଜି ଲେଟ୍ ହେଇଗଲାଣି। ପୂଜା ବି କରିବାର ଅଛି। ମାନେ ମୁଁ ଉଠିଲା ବେଳେ 6:30ରେ ଥିଲା, ମାନେ କୁହୁଡ଼ି ବହୁତ ସାରା ଥିଲା। ମୁଁ ସେଥିପାଇଁ ଭାବିଲି ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଛାତ ଉପରକୁ ଗଲାବେଳେ ଟିକେ ଲେଟ୍ ହେଇଗଲା ମୋର ଆକ୍ଚୁଆଲି ଘରେ କାମ ସାରିକି। ତ ହଉ, ଚାଲନ୍ତୁ ଦେଖିବା ଆଜି ଦିନ ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଆଉ ତ ମୁଁ ଗାଧେଇକି ପଳେଇ ଆସେ ପୂଜା ସାରିକି। ଆଜି ମାମୁନିଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଯାଉଛନ୍ତି, ଭଲରେ କରିବ ହେଲା। All the best.
All the best.
ଉଠିଗଲୁ? ଦେଖ, ଝିଅ ଯାଉଛି ଏକ୍ଜାମ୍ ଦେବା ପାଇଁ।
Best of luck.
ମୋ ପୁଅଟା ଏତେ ଲମ୍ବା ହେଇଗଲାଣି, ମୋ ହାତ ବି ପାଉନି ଆଉ ତାକୁ। କେତେ ଡେଙ୍ଗା ହେଇଗଲା! ମୁଁ ପୁଣି ତୋତେ କେମିତି ଗେଲୁ କରିବି? ଏମିତି ଲମ୍ବା ହେଇଗଲା, ବଡ଼ ପିଲା ହେଇଗଲା। ତାକୁ ଟିକେ ଖାଇବାକୁ ଦେଇଦେବି ଗୁଗଲୁକୁ। ଏବେ ତାକୁ ଛତୁଆ ଖାଇବା ପାଇଁ ମୋତେ ଟାଇମ୍ ନାହିଁ, ପୂଜା ଲେଟ୍ ହେଇଗଲାଣି। ତାକୁ ଖାଲି ଆପଲ୍ କାଟିକି ଦେଇଦେବି ଏବେ ଟିକେ। ବନ୍ଧାକୋବି କଟା ହେଉଛି, ଭଜା। ମାମା ଏଠି ବନ୍ଧାକୋବି କାଟୁଛନ୍ତି। ଏ ହବ, ଭଜା ହବ ରୁଟି ସାଙ୍ଗରେ, ସକାଳର ବ୍ରେକଫାଷ୍ଟ। ଖୁଡ଼ି, ତମେ ଏଠି କ'ଣ କରୁଛ?
ଟିକେ।
ଖୁଡ଼ି ଏଠି ନାଲି ଚାହା ବସେଇଛନ୍ତି, ସମସ୍ତେ ପିଇବେ। ଆଗ କ୍ଷୀର ଚାହା ଥରେ ହବ, ପୁଣି ତାପରେ ନାଲି ଚାହା ଥରେ ହବ, ତାପରେ ଆଉ ଥରେ କ୍ଷୀର ଚାହା ହବ, ତାପରେ ଏଠି ସବୁ ଗାଧୋଇବାକୁ ଯିବେ।
ଆଳୁ ଚକଟା, ପାଣିଆ ଖେଚେଡ଼ି ନା? ଆମର ଆଜି ବିହାରୀ ଷ୍ଟାଇଲ୍ ଖେଚେଡ଼ି ହବ, ପାଣିଆ ଖେଚେଡ଼ି ମାମା ବନେଇବେ। ଦେଖିବା ଗୁଗୁଲୁ କ'ଣ କରୁଛି, ଦେଖିବା। ଟିକେ ଚୁପ୍। ନା ମ, ସେଇଟା ସେ କର, ତମେ କର। ହରେ କୃଷ୍ଣ କର, ହରେ କୃଷ୍ଣ କର। ଷ୍ଟାର୍ଟ କହୁନୁ, କହ ଧୀରେ ଧୀରେ ଧୀରେ।
ଟିକେ ଡର ଲାଗୁଛି।
ଧୀରେ ଧୀରେ, ଆସ୍ତେ ଆସ୍ତେ। ଗୁଡୁ କାମ କରୁଛି। ବାସ୍ ବାସ୍, ରଖ, ଥାଉ ଥାଉ। ଗୁଡୁ ପୁରା ମନ ଲଗେଇ ପାଠ ପଢୁଛି। ମୁଁ ଆଜି ମୋ ପୁଅ ସାଙ୍ଗେ କିଛି ବି ଝଗଡ଼ା କରୁନି। ବିଚାରା ପୁରା ପାଠ ପଢୁଛି ମନ ଲଗେଇକି। ଦେଖିବା କ'ଣ କରିଛି ମେରା ବେଟା, ମେରୁ ବେଟୁ।
ଆଉ ଗୋଟେ ଆଣୁ, ଆଉ ଗୋଟେ ଆଣେ ମାମା।
ହଁ, ଦେଖି ଆଗ ଏଇଟା ଗୋଟେ ଦେଖିଦେ, ଚେକ୍ କରିଦିଏ। ସିଏ ତାର ମାନେ ଅ ଆ ସବୁ ଲେଖିକି ସେ ପୁଣି ନିଜେ ସାଇନ୍ ମାରିକି ଆସିଛି। ଦହିବରା।
ହଁ, କରିଦେଲି, ବିରି ଟିକେ ଅଛି, ଦେଖିଲି।
ଦହିବରା। ଏଇଟା ଖିଚିଡ଼ିଟା ବନିଛି। ସବୁ କାମରେ ଲାଗିଛନ୍ତି ଖୁଡ଼ି, ମା, ବାପା। ଟିକେ ଇୟରିଂ ଲଗେଇବି, ଲଗେଇନି, କାଢ଼ି ଦେଇଥିଲି। ଦେଖିବା କ'ଣ ଲଗେଇବା। ଦେଖିବା ଏଇଥିରେ କ'ଣ ଅଛି ଲଗେଇବା ପାଇଁ। ମୋତେ ସବୁ ଏମିତି ଛୋଟ ଛୋଟ ଟପ୍ସ ଲଗେଇବା, ମୁଁ ଏମିତି ଏମିତି ହିଁ ଲଗାଏ ଘରେ। ବଡ଼ ଇୟରିଂ ମୁଁ କୁଆଡ଼େ ବାହାର କଲେ ଘରେ ଏମିତି ଛୋଟ ଛୋଟ ଦେଖାଉଛି। ଏଇ ଟାଇପ୍ର ମୋତେ ଭଲ ଲାଗେ। ଏମିତି ବାଲି ଟାଇପ୍ର ବି ଭଲ ଲାଗେ। ଏଇଟା ଲଗେଇଦେବି ଭାବୁଛି। ଏଇଟା ବହୁତ ସୁନ୍ଦର ଇୟରିଂଟା, ଦେଖନ୍ତୁ। ମୋତେ ଏମିତିଆ ଇୟରିଂ ବହୁତ ପସନ୍ଦ। ଏମିତି ମୋର ବହୁତ ସାରା କଲେକ୍ସନ୍ ଅଛି। ଗୁଗଲୁର ଖାଇବା ଟାଇମ୍ ହେଇଗଲାଣି, ତାକୁ ଟିକେ ଯାଉଛି ଖୁଆଇଦେବି ଖେଚୁଡ଼ି। ଗୁଗଲୁ ବି ଭଲ ପାଏ, ଭଲ ପାଏ, କିନ୍ତୁ ଅଳ୍ପ ଖାଏ। ତାକୁ ଖୁଆଇଦେବି। 2ଟା ବାଜିଲାଣି, 2ଟା ବାଜିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଗୁଗଲୁ ଏଠି ତାର, ତାକୁ ଶୁଆଇଦେଲି ଗୁଗଲୁକୁ। ଚାଲନ୍ତୁ, ଏବେ 3ଟା ପରେ ହେଇଗଲାଣି, ଆମେ ଏବେ ଲଞ୍ଚ କରିବୁ। ଖୁଡ଼ି, ମାମା ମୋତେ ଅପେକ୍ଷା କରିଥିବେ। ଆଉ ମୋ ପୁଅକୁ ଶୁଆଇକି, ବାପା ତ ଖାଇସାରିବେଣି, ତାର ଗୁଗଲୁ ଶୋଇପଡ଼ିଲେ। ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଆଜି କେମିତି ହେଲା ଏକ୍ଜାମ୍? ଏକ୍ଜାମ୍ କେମିତି ହେଲା?
ଭଲ ହେଲା।
ଭଲ ପୁରା?
ଗୋଟେ କାଣ୍ଡ କରିଦେଇଛି କଣ, ସେଟ୍ଟାକୁ ଓଲଟା ଲେଖିଦେଇଛି, ଟୁ ଜାଗାରେ ଥ୍ରୀ ଜାଗାରେ ଟୁ ଲେଖିଦେଇଛି।
ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଭାବିବା ମୋ ମୁଣ୍ଡ ଖରାପ ହେଇଗଲା।
ସବୁ ଆଟେଣ୍ଡ କରିଦେଇଛି।
ଖୁସି ହେଇକି ଆସିଲି ହେଲା ବାହାରକୁ, ଯେମିତି ପିଲା ନା ବାପା, ପିଲାମାନେ ପଚାରିଲେ ହେଲା, ମୁଁ କହିଲି ମୋର ଟୁ ଟୁ ହେଲି।
ବାହାରେ ମନେ ପଡ଼ିଲା ନାଇଁ?
କହିଲେ ଦେଖେଇଲୁ କେମିତି କ୍ୱେଶ୍ଚିନ୍। ଦେଖିଲା ବେଳକୁ କହିଲେ କଣ ଏଇଟା ଟୁ, କଣ କହୁଛୁ, ଥ୍ରୀ ବା।
ଏଠି ବାପା ଆସିଲେଣି, ଚା ପିଇବେ, ତାଙ୍କୁ ଟିକେ ଦହିବରା ଦେଇଦେବି।
କଣ?
ଦହିବରା।
ଦହିବରା ହେଇଛି?
ହଁ। ଏଠି
ଏ ଭାଉଜ, ବ୍ଲଗରେ ପକେଇବ ନା କଣ?
ତମେ ସବୁ ମୋର ଦୁପଟ୍ଟା କାଢିକି ଦି ଜଣ ଯାକ ମୋର ଦୁପଟ୍ଟା କାଢିକି କ'ଣ କରୁଛ ବସିକି? ହେଁ, ତମେ ନାଚୁଛ? ତୁ ଷ୍ଟେପ୍ ଶିଖେଇଦେଲୁ? ଆଜି କ'ଣ ପାଠ ପଢା ହବନି କି? ଦେଖେ, ନାଚିଲ କୋଉ ଗୀତ ମୁଁ ଟିକେ ଦେଖେ। ହେ, ନାଚ ଟିକେ ମୁଁ ଦେଖ। ହଁ, ମୁଁ କାଟି, ତମେ ନାଇଁ, ଭାଇ ପକେଇବେନି। ତମେ ନାଚ, ଦେଖିବା ମୁଁ ଦେଖେ। ଏ ପିଲାଟି ଆଜି ଏକ୍ଜାମ ଦେଇକି ଆସିଛି, ଇଂଲିଶ ଏକ୍ଜାମ। ତାପରେ ଏଠି ବସିକି ତାଙ୍କର ପାଠ ପଢା ନାହିଁ। ଏଇଠି ବସିକି ୟାର ଏକ୍ଜାମ, ତାଙ୍କର ଏକ୍ଜାମ, ଦି ଜଣ ଯାକ ପାଠ ନ ପଢିକି ଏଇଠି ଏଇଆ କରୁଛନ୍ତି ବସିକି। ହଁ, ଦିଟା ଯାକ ସେମିତି ଉତ୍ପାତ ହୁଅ, ଉତ୍ପାତ ହୁଅ ପାଠ ନ ପଢିକି। ମୁଁ ଟିକେ ଏବେ ଯାଉଛି, ପାଖ ବଜାରକୁ ଯାଉଛି। ସେ ବାପା ପୁଅ ଏବେ ବସିକି ପାଠ ପଢ଼ିବେ ଆଜି। ଆଜି ମୁଁ ପଢ଼େଇବିନି, ଆଜି ସେ ପଢ଼େଇବେ। ମୁଁ ଟିକେ ଖୁଡ଼ିଙ୍କୁ ନେଇକି, ଖୁଡ଼ିଙ୍କର କିଛି କାମ ଅଛି ତ ତାଙ୍କୁ ଟିକେ ନେଇକି ଯାଉଛି ମାର୍କେଟ। ବସିକି ବସିକି ପାଠ ପଢ଼ ବସିକି। ମୁଁ ଏବେ ଟିକେ ପଳେଇ ଆସିଲି ବଜାରରୁ। ମୋର ସେମିତି କିଛି କାମ ନଥିଲା, ଖୁଡ଼ିଙ୍କର ଟିକେ କାମ ଥିଲା ତ ଯାଇଥିଲି। ମୁଁ ବି ଟିକେ କିଛି ନେଇ ଆସିଲି, ଯାଇଥିଲି ତ। ମୁଁ ଦେଖାଉଛି କ'ଣ ଆଣିଲି। ମୁଁ ଗୋଟେ କ୍ଲଚର୍ ଆଣିଲି, ଗୋଟେ ମୋର ବିନ୍ଦି। ମୁଁ ଏମିତି ମୋର ଏଇଟା ସରିଯାଇଥିଲା ଟିକେ। ଆଉ ଗୋଟେ ଲିପ୍ ବାମ୍ ଆଣିଲି, ମାନେ ଡାର୍କ ଲିପ୍ସ ପାଇଁ। ଏଇଟା ବହୁତ ଭଲ, ବାୟୋଟିକ୍ର ଫ୍ରୁଟ୍ ବ୍ରାଇଟିଂ ଲିପ୍ ବାମ୍। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ତାଠୁ ଆଣିଲି। ସେ କହିଲା କି ବହୁତ ଭଲ ବୋଲି, ମାନେ ଦୋକାନ ବାଲା। ତ ଦେଖିବା, ଟ୍ରାଏ କରିବା କ'ଣ କେମିତି ହେଉଛି। ଟିକେ ମାନେ ସନ୍ ଟ୍ୟାନ୍ ମାନେ ଲିପ୍ରେ ଥିଲେ ଏଇଟା ଭଲ, ଦେଖିବା ଆଉ। ଏଠି ମୁଁ ଭାଜିବି ଏବେ ଆଳୁଟା। ଏଇଟା ମୋ ପ୍ଲେଟ୍, ଏଇଟା ଅଭିଙ୍କର, ଖିଚୁଡ଼ି ଖାଇବେ। ଆମେ ଏବେ ଡିନର୍ କରିବାକୁ ଯାଉଛି। ଡିନର୍ କରିସାରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ତ ସବୁ ଡିନର୍ କରିକି ପଳେଇ ଆସିଲୁଣି। ମାନେ ମୁଁ, ସେମାନେ ଆଗ ଆସିଲେ ବାପ ପୁଅ, ଆଉ ମୁଁ ଟିକେ ଲେଟ୍ରେ ଆସିଲି। ଏବେ ହେଇଛି 11ଟା ବାଜିଗଲାଣି। ମୁଁ ଟିକେ ଆଜି ଲେଟ୍ରେ ଆସିଲି ଶୋଇବା ପାଇଁ, କାହିଁକିନା ମାନେ ଖୁଡ଼ି, ମୁଁ, ମାମା ଏମିତି ଖାଇସାରିକି ଟିକେ ଗପସପ ହେଉଥିଲୁ, ତ ମୁଁ ଲେଟ୍ରେ ଆସିଲି। ବାପ ପୁଅ ପଳେଇ ଆସିଥିଲେ ଆଗୁଆ। ମୁଁ ଆସିଲା ବେଳକୁ ସେମାନେ ଅଲରେଡ଼ି ଶୋଇସାରିଲେଣି। ମୁଁ କହିଲି, ଯାହା ହଉ, ଭଲ ହେଇଛି ଶୋଇସାରିଲେଣି, ନହେଲେ ମୋତେ ତାଙ୍କର କଥାବାର୍ତ୍ତା ହେଇକି ତାଙ୍କର ସବୁ ଟିକେ ଟିକେ କ'ଣ ଏମିତି କ୍ୱେଶ୍ଚିନ୍ ଆନ୍ସର୍, ପାଠ ପଢ଼ା ଏସବୁ, ବାପ ପୁଅ ଗପସପ ହେଇକି ଶୋଇପଡ଼ିଛନ୍ତି। ତ ଦେଖିଲେ, ଆମେ ତ ଆଜି ରୁଟି, ମୁଁ ତ ରୁଟି ଆଳୁ ଭଜା ହିଁ ଖାଇଲି। ଆଉ କିଛି ରାତିରେ ଏତେ ସବୁ କିଛି ହେଇନଥିଲା। ଦିନ ବେଳାରେ ସବୁ ଟିକେ ଟିକେ ଥିଲା, ତ ଆଉ ରାତିରେ କିଛି ହେଇନି। ଅଭି ତ ଦେଖିଲେ ଆପଣ ଖିଚୁଡ଼ି ଖାଇଲେ। ଆଉ ସେ ଖିଚୁଡ଼ି ଆକ୍ଚୁଆଲି ସେ ଅଭି ଆଉ ମାନେ ଆମ ଏଠି ସମସ୍ତେ ଖିଚୁଡ଼ି, ସେଇ ଖିଚୁଡ଼ି ମାନେ ଭଲ ପାଆନ୍ତି। ବିହାର ମାନେ ସିଆଡ଼େ ସେମାନେ ଟାଟାରେ ରହୁଥିଲେ ନା ଜାମଶେଦପୁରରେ, ତ ସିଆଡ଼େ ବିହାରୀ ଷ୍ଟାଇଲ୍ ଖିଚୁଡ଼ି ତ ସେମାନେ ଟିକେ ଭଲ ପାଆନ୍ତି। ମାନେ ପାଣିଆ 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 ଖିଚୁଡ଼ି ସାଙ୍ଗରେ ଆଳୁ ଚକଟା ଆଉ ପାମ୍ପଡ଼ ଏମିତି। ଆମର ଓଡ଼ିଶାରେ କ'ଣ ଖାଆନ୍ତି କି ମାନେ ମିଠା ଖେଚୁଡ଼ି ଜାଣିଛନ୍ତି ସମସ୍ତେ, ଟିକେ ଶୁଖିଲା ଥାଏ, ଟିକେ ଡ୍ରାଏ ଥାଏ। ମିଠା ଖେଚୁଡ଼ି ସାଙ୍ଗରେ ଡାଲମା, ଆଳୁ ତରକାରୀ ଆମେ ଏମିତି ଖାଆନ୍ତି। ପଳେଇ ଆସିଲି। ଗୁଡୁ, ମାମୁନି କେହି ଖାଇନଥିଲେ। ମାମୁନିଙ୍କର ତ ଆଜି ଏକ୍ଜାମ୍ ଥିଲା, ଇଂଲିଶ ଏକ୍ଜାମ୍ ଥିଲା। ସିଏ CDA DAVରେ ତାଙ୍କର ପଡ଼ିଛି ଏକ୍ଜାମ୍। ସେ ଏମିତିରେ ଜାଭିୟର୍ସରେ ପଢ଼ନ୍ତି, କିନ୍ତୁ DAVରେ ତାଙ୍କର CDA DAVରେ ତାଙ୍କର ସେଣ୍ଟର ପଡ଼ିଥିଲା, ତ ସେଠି ସେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆଉ କ'ଣ, ଚାଲନ୍ତୁ, ମୁଁ ଆଉ ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ରେ ଏତିକି।
ଆଶା କରୁଛି ଆପଣ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆଶା କରୁଛି। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।